ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ଆସୁଛି ଧନତେରାସ 2021। ଏହି ଧନତେରାସ ଦିବସରେ ଆପଣ ଘର ପାଇଁ କ'ଣ କିଣିଲେ ଆପଣଙ୍କ ଘର ପାଇଁ ଶୁଭପ୍ରଦ ହେବ ଏବଂ ବର୍ଷିବ ଟଙ୍କାର ବର୍ଷା? ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେଇପାରେ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆସନ୍ତୁ ଜାଣିବା ଧନତେରାସ 2021, ଏହି ଦିନରେ ଆପଣ ଘର ପାଇଁ କ'ଣ କିଣିଲେ ଆପଣଙ୍କ ଘର ପାଇଁ ହେବ ଶୁଭପ୍ରଦ, ବର୍ଷିବ ଟଙ୍କାର ବର୍ଷା, ବର୍ଷିବ ଧନର ବର୍ଷା। ତ ଫ୍ରେଣ୍ଡସ୍, ମା ଲକ୍ଷ୍ମୀ ଆପଣଙ୍କ ଉପରେ କେମିତି ପ୍ରସନ୍ନତା ହେବେ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କେମିତି ଆପଣଙ୍କ ଉପରେ ରହିବ? ପାଖେଇ ଆସିଲାଣି ଦୀପାବଳି। ଦୀପାବଳି 2 ଦିନ ପୂର୍ବରୁ ପାଳନ କରାଯିବ ଧନତେରାସ। 2 ନଭେମ୍ବର ଦିନ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ, ଏହି ଦିନକୁ ଧନତେରାସ ଦିବସ ରୂପେ ପାଳନ କରାଯିବ। ଏହି ଦିନରେ ଧନର ଦେବତା କୁବେର, ମା ଲକ୍ଷ୍ମୀ, ଧନ୍ୱନ୍ତରୀ ଏବଂ ଯମରାଜାଙ୍କୁ ପୂଜା କରାଯାଇଥାଏ। କୁହାଯାଏ, ଏହି ଦିନ ସୁନା ରୂପା ଏବଂ ଘରର କଂସା ବାସନ କିଣିବା ଦ୍ୱାରା ଘର ପାଇଁ ବହୁତ ଶୁଭପ୍ରଦ ହୋଇଥାଏ। ଏହି ଦିନ କିଣାଯାଇଥିବା ଆପଣଙ୍କୁ ବହୁତ ଲାଭ ପହଞ୍ଚାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଧନତେରାସରେ କିଛି ଏମିତି ଜିନିଷ ଯାହା ଆପଣ କିଣିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନତା ହୋଇଥାନ୍ତି, ସନ୍ତୁଷ୍ଟ ହୋଇଥାନ୍ତି, ଘରେ ଧନର କମି ରହିନଥାଏ? ତାହେଲେ ଆସନ୍ତୁ ଜାଣିବା ଧନତେରାସରେ କ'ଣ କ'ଣ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ପିତ୍ତଳ। ସୁନା ରୂପା ନ କିଣି ପାରୁଥିବା ବ୍ୟକ୍ତି ଆଜି ପିତ୍ତଳର କୌଣସି ପାତ୍ର କିଣନ୍ତୁ। ସେଥିରେ କିଛି ମିଠା ଏବଂ ଚାଉଳର ଦାନା ପକାଇ ଘରକୁ ନେଇ ଆସନ୍ତୁ। ଆଜି ଘରକୁ କୌଣସି ଜିନିଷରେ ପୂର୍ଣ୍ଣ ପିତ୍ତଳ ପାତ୍ର ଆଣିବା ଦ୍ୱାରା ବହୁତ ଶୁଭପ୍ରଦ ହୋଇଥାଏ। ଏହା ପଛରେ ମଧ୍ୟ ଏକ ରହସ୍ୟ ରହିଛି। ସମୁଦ୍ର ମନ୍ଥନ ବେଳେ ଯେତେବେଳେ ଭଗବାନ ଧନ୍ୱନ୍ତରୀଙ୍କର ଅବତରଣ ହେଲା, ସେତେବେଳେ ନିଜ ବାମ ହାତରେ ଏକ ଅମୃତ ପୂର୍ଣ୍ଣ ପିତ୍ତଳର କଳସୀ ନେଇକି ଆସିଥିଲେ ଧନ୍ୱନ୍ତରୀ ଏବଂ ଅନ୍ୟ ହାତ ଗୁଡ଼ିକରେ ଶଙ୍ଖ, ଚକ୍ର ଏବଂ ଔଷଧି ବିଦ୍ୟମାନ ଥିଲା। ସେଥିପାଇଁ ଆଜି ପିତ୍ତଳର ବାସନ କିଣିବା ବହୁତ ଶୁଭପ୍ରଦ। ତାପରେ ଜାଣନ୍ତୁ ଅନ୍ୟ ଜିନିଷଟି କ'ଣ? ଝାଡୁ। ଝାଡୁକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଏ। ଧନତେରସ ଦିନ ଝାଡୁ କିଣିକରି ଘରକୁ ଆଣିବା ଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀଙ୍କର ଘରକୁ ପ୍ରବେଶ ହୋଇଥାଏ। ଝାଡୁ ଦ୍ୱାରା ଆମେ ଆମ ଘରକୁ ସଫାସୁତୁରା କରିଥାଏ ଏବଂ ଘରର ସମସ୍ତ ନକାରାତ୍ମକତାକୁ ଦୂର କରିଥାଏ। ଏହି କାରଣରୁ ଝାଡୁର ମହତ୍ଵ ଅଧିକ ଥାଏ। ଆଉ ଗୋଟିଏ ଜିନିଷ ଅକ୍ଷତ, ଯାହାକୁ ଆମେ ଚାଉଳ ବୋଲି ମଧ୍ୟ କହିଥାଏ। ଧନତେରସ ଦିବସରେ ଚାଉଳ ଆଣିବା ମଧ୍ୟ ଶୁଭପ୍ରଦ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ଚାଉଳକୁ ବହୁତ ଶୁଭପ୍ରଦ। ଏହାର ଅନ୍ୟ ନାମ ଅକ୍ଷତ। ଅକ୍ଷତର ଅର୍ଥ ଧନ ସମ୍ପଦର ଅନନ୍ତ ବୃଦ୍ଧି। ଏଥିପାଇଁ ଧନତେରସ ଦିନ ଘରକୁ ଚାଉଳ ନିଶ୍ଚିତ ଆଣନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ଏଥର ଆସନ୍ତୁ ଜାଣିବା ଆଉ କ'ଣ ଅଛି। ସୁନା ରୂପାର କଏନ୍। ନିଜର ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ, ବିଜନେସରେ ଅଧିକ ଲାଭ ପାଇବା ପାଇଁ ଧନତେରସରେ ଲକ୍ଷ୍ମୀ ଗଣେଶଙ୍କର ଚିତ୍ର ତିଆରି ହୋଇଥିବା ସୁନା କିମ୍ବା ରୂପାର କଏନ୍ କିଣି ଆଣନ୍ତୁ। ତାକୁ ଦାୟିତ୍ୱର ସହ ନିଜ ପାଖରେ ରଖିବା ଆବଶ୍ୟକ ଏବଂ ଦୀପାବଳି ଦିନ ପୂଜା ସମୟରେ ଏହାକୁ ପାଟକନା କିମ୍ବା କାଠ ଖୋଳରେ ରଖି ସ୍ଥାପନା କରି ଏହାର ବିଧିପୂର୍ବକ ପୂଜା କରିବା ପରେ ନିଜର ଘର, ଅଫିସ, ଟ୍ରେଜେରୀ ବା ମନ୍ଦିରରେ ସ୍ଥାପନା କରିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କ ଘରର ଏବଂ ବାଣିଜ୍ୟ ସ୍ଥିତି ବହୁତ ଭଲ ହୋଇଥାଏ। ଆପଣଙ୍କୁ ସଦା ଲାଭ ହିଁ ଲାଭ ମିଳିଥାଏ। ମାଟିରେ ତିଆରି ହୋଇଥିବା ଲକ୍ଷ୍ମୀ ଏବଂ ଗଣେଶ ପ୍ରଭୁଙ୍କ ମୂର୍ତ୍ତି କିଣିବା ମଧ୍ୟ ବହୁତ ଶୁଭପ୍ରଦ ହୋଇଥାଏ। ଆଉ ଗୋଟିଏ ଜିନିଷ ଜାଣିବା, ବହୁତ ଭଲ ଉପାୟ ଏଇଟି ଏବଂ ବହୁତ ବଢ଼ିଆ ଜିନିଷ, ଧନିଆ। ଧନତେରାସ ଦିନ ଧନିଆ କିଣିବା ବହୁତ ଶୁଭପ୍ରଦ ହୋଇଥାଏ। ଏହି ଦିନ ଧନିଆ ନେଇ ଆଣି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏଥିରୁ କିଛି ଦାନା ଫୁଲ କୁଣ୍ଡରେ ମଧ୍ୟ ବୁଣିଦେବା ଆବଶ୍ୟକ, ନଚେତ୍ ମାଟିରେ ବୁଣିଦେବା ଆବଶ୍ୟକ।
ଏହାକୁ ବୁଣିବା ଦ୍ୱାରା ଯଦି ଧନିଆର ବୃକ୍ଷ ଉଠେ, ତେବେ ପୁରା ବର୍ଷଟି ଆପଣଙ୍କ ଘରର ସମୃଦ୍ଧି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଏହି ଧନିଆ ଗଛରୁ ଆପଣଙ୍କୁ ଜଣାପଡ଼ିଥାଏ ଆପଣଙ୍କ ଘରେ କେତେ ସମୃଦ୍ଧିରେ ପୂର୍ଣ୍ଣ ହେବ। ଯଦି ଏହାର ଗଛ ପୂର୍ଣ୍ଣ ହରାଭରା ହୋଇଥାଏ, ତାହେଲେ ଆପଣଙ୍କ ଘର ବର୍ଷଟି ସାରା ଧନ ଦୌଲତରେ ପରିପୂର୍ଣ୍ଣ ହେବ। ଯେବେ ପତଳା ଉଠିଥାଏ, ଆପଣଙ୍କର ଆୟ ସାମାନ୍ୟ ରୂପରେ ବଦଳିଯିବ, ଆୟ ଟିକେ କମ୍ ହେବ। ଯଦି ଗଛ ହଳଦିଆ ପଡ଼ିଯାଇଥାଏ, ତେବେ ଏ ଗଛ ହେବ ନାହିଁ। ଏଥିରୁ ଆପଣ ବୁଝିନେବେ କି ଆପଣ ସଂକେତ ପାଇଯିବେ କି ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଥର ଆସନ୍ତୁ ଜାଣିବା ଧନତେରସ 2021ର ତିଥି ଏବଂ ଶୁଭ ମୁହୂର୍ତ୍ତ। 2 ନଭେମ୍ବର ମଙ୍ଗଳବାର, ଧନତେରସ ମୁହୂର୍ତ୍ତ ସନ୍ଧ୍ୟା 6 ଘଟିକା 18 ମିନିଟରୁ ରାତି 8 ଘଟିକା 11 ମିନିଟ ପର୍ଯ୍ୟନ୍ତ। ଧନତେରସରେ କିଣିବା ଶୁଭ ମୁହୂର୍ତ୍ତ 1 ଘଣ୍ଟା 52 ମିନିଟ ପର୍ଯ୍ୟନ୍ତ। ପ୍ରଦୋଷ କାଳ 17ଟା 35ରୁ 20ଟା 11 ମିନିଟ ପର୍ଯ୍ୟନ୍ତ। ବୃଷଭ କାଳ 18 ଘଣ୍ଟା 18 ମିନିଟରୁ 20 ଘଣ୍ଟା 14 ମିନିଟ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଧନତେରସରେ କିଣନ୍ତୁ ଏହି ଜିନିଷ, ଘର ପାଇଁ ହୋଇଥାଏ ଶୁଭପ୍ରଦ, ବର୍ଷିଥାଏ ଟଙ୍କାର ବର୍ଷା, ରହିନଥାଏ ଧନର କମି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ତତ୍ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ତାହେଲେ ଆମ ସହିତ ଯୋଗାଯୋଗ କରିବା ପାଇଁ ଯେଉଁ ଡିସ୍କ୍ରିପସନରେ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣ ମୋତେ ମେସେଜ କରିପାରିବେ, କଣ୍ଟାକ୍ଟ ମଧ୍ୟ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ କରିପାରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।